ଜେଜେମା, ଆମେ ମାଛ ଖାଇବା। ୟାରେ ପୁଟୁକୁରା, ଆଜି ଆମେ ମାଛ ଖାଇବା।
ଏ ବୋଉ।
କାହିଁକି ରେ ଟୋକା?
ହଁ, ମୁଁ ତ ମାଛ ପାଇଁ ପଇସା ଦେଇନଥିଲି, ଆଉ ମୋ ମାଇକିଣା ପାଖରେ ବି ତ ପଇସା ନଥିଲା। ମାଛ କୁଆଡୁ ଆସିଲା ବା? ହେଁ, ତୁ ପଇସା ଦେଇଥିଲୁ କିଲୋ?
ଏ ନାଇଁ ବା, ମୋ ପାଖରେ କୋଉଠି ପଇସା ଆସିବ? ବୁଝିଲୁ ତ, ମାଇକିଣା ଆଜି ଗୋଟେ ଚତୁରୀ କାମ କରିଥିଲୋ, ସେଇଥିପାଇଁ ଆମକୁ ମାଛ ଖାଇବାକୁ ମିଳୁଛି ରେ ଟୋକା।
ଚତୁରୀ କାମ? ଏ କି ଚତୁରିଆ କାମ କରିଦେଲା କି?
ଆରେ, ସେ ଯୋଉ ଢମଣାର ମାଇକିଣା ଚତାରି ଯୋଉ ନାଇଁ କି, କଣ ଜାଣିପାରୁନୁ ବ, ଅନଉଛୁ ମୁଟୁ ମୁଟୁ କରିକି। ଆରେ, ସେ ଯୋଉ ଢମଣା ବା, ଏ ଢେଣ୍ଡୁଅର ଭାଇ ଢମଣା।
ହଁ, କଣ ହେଲା କି?
ସେ ଢମଣାର ଯୋଉ ମାଇକିଣା ଚତାରି, ତାକୁ ଡାକିକି ଆଣିଥିଲା ତୋ ମାଇକିଣା।
ଆଉ ତାକୁ ତ ଡାକିଥିଲା, ଏଥିରେ ଚତୁରିଆ କାମଟା କଣ କରି ପକେଇଲା ବା?
ଆରେ, ତୁ ଶୁଣିନୁ, ତୁ ପୁରା କଥାଟା ଯଦି ଶୁଣିବୁ, ତୁ ବି କହିବୁ ତୋ ମାଇକିଣାଟା କେତେ ଚତୁରିଆ କାମଟା କରିଛି। ଆରେ, ସେ କାଳେ ଢମଣାର ମାଇକିଣାକୁ କାଳେ ମାଛ ମୁଣ୍ଡ ଛିଞ୍ଚଡା କରି ଆସେନି, ବୁଝିଲୁ? ଆଉ ତୋ ମାଇକିଣା କଲା କଣ ନା, ତାକୁ ମାଛ ମୁଣ୍ଡ ଛିଞ୍ଚଡା କରିକି ଦବ ବୋଲି ତାକୁ ଘରକୁ ଡାକି ନେଇ ଆଇଲା।
ଇଏ ତାକୁ ମାଛ ମୁଣ୍ଡ ଛିଞ୍ଚଡା କରି ଆସେନି ବୋଲିକା ଇଏ କାହିଁକି ତାକୁ ଘରକୁ ଡାକିକି ଆଣୁଥିଲା ବା?
ଆରେ ଟୋକା, ଡାକିକି ଆଣିଥିଲା ବୋଲିକା ସେଇଥିପାଇଁ ଏଇନା ପାଟିରେ ଟିକେ ମାଛ ବାଜିବ।
ଏ କଣ ଗୋଳମାଳ କରିକି କଥାବାର୍ତ୍ତା କରୁଛୁ ଯେ? ଏ ଯାହା କହୁଛୁ ସିଧା ସିଧା କହୁନୁ। ଏ ଯୋଉ ବିଲରେ ପାଣି ମଡ଼ିବାକୁ ଲୋକ ପାଇଁ ପଇସା ରଖିଥିଲି, ତୁ ସେଇଥିରୁ ଦେଇଦେଲୁ କିଲୋ ବୋଉ ପଇସା?
ଏ ନାଇଁ ବା, ଏତେ ଦିନ ହେଲାଣି ତ ମାଇକିଣାରେ ଏତେ ଇଚ୍ଛା ହେଲେ ବି ମୁଁ ଆଇଁଷ ପାଇଁ ଦିନେ ପଇସା ଦେଇନି, ଆଉ ମୁଁ ଆଜି ମାଛ ପାଇଁ ପଇସା ଦେଇଦେବି ଆଉ?
ଆଉ ତାହେଲେ ମାଛ କୋଉଠୁ ଆଣିଲା ଯେ?
ଆରେ କୁଳାଙ୍ଗାର ଟୋକା, ସେ ଯୋଉ ଚତାରିକୁ ମାଛ ମୁଣ୍ଡ ଛିଞ୍ଚଡା କରି ଆସିନି ବୋଲିକା ତ ମାଇକିଣାକୁ କହିଲା, ଫାଲେଇ ଅପା, ମତେ ମାଛ ମୁଣ୍ଡ ଛିଞ୍ଚଡା କରିକି ଦବ। ସେଇଥିପାଇଁ ଗୋଟେ ଏଡ ବଡ ମାଛଟେ, 3-4 କିଲିଆ ମାଛ ଲୋ, ଦେଖିଲେ ତ ଆଖି ଲାଖିଯିବ। ଏଡ ବଡ ମାଛଟେ ତା ଘଇତା ଆଣିକି ତାକୁ ଦେଇଥିଲା। ଟୋକଳିକୁ ଆସୁନଥିଲା ବୋଲିକା ସେଇଥିପାଇଁ ତୋ ମାଇକିଣାକୁ କହିଲା। ଆଉ ତୋ ଯୋଉ ମାଇକିଣା ସେ ଯୋଉ ଚତୁରିଆ କାମଟା କଲା, ତାକୁ ତ ସିଧା ଘରକୁ ଡାକି ଆଣିଲା। ଆଉ ଅନାନି ଟୋକା, ବିଶ୍ୱାସ କରିବୁନି, ଏ ବଡ ମାଛ, 3-4 କିଲିକିଆ ଏ ବଡ ମାଛ। ଇଏ ମୁଁ ବା ଦେଖିକି ମୋ ଡୋଳା ଦିଟା ପଦାକୁ ବାହାରି ଆଇଲା।
ଇଏ ସତେ ନା କଣ ବୋଉ?
ଇଏ ହଁ ବା, ଟୋକଳି ଖଣ୍ଡକ ବ୍ୟାଗରେ ପୁରେଇକି ଆଣିଥିଲା। ମୋ ନାକରେ ଯେମିତି ବାସ୍ନା ବାଜିଲା, ମୁଁ ତ ଗିଦି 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 ହେଇକି ଦୌଡ଼ିଲି। ଆଉ ଇଲୋ, ଯାଇକି ଦେଖିଲା ବେଳକୁ ଏଡ ବଡ ମାଛଟା। ପ୍ରଥମେ ତ ଦେଖିକି ମତେ ଲାଗୁଥିଲା ତ ମାଇକିଣା ବୋଧେ ପଇସା ପତ୍ର ରଖି ରଖିକି ମାଛ ଫାଛ ନେଇକି ଆଇଛି ବୋଧେ, ମୁଁ ଯୋଉ ତା ଆଇଁଷ ଖାଇବା ପାଣିଟା ମାରି ଦଉଥିଲି ବୋଲିକା। ହେଲେ ପରେ ଶୁଣିଲା ବେଳକୁ ଜଣା ପଡ଼ିଲା ସେ ଟୋକଳି ଚତାରି ନେଇକି ଆଇଥିଲା ଲୋ।
ଏ ହଁ ଯେ ବୋଉ, ହେଲେ ମୋ ମାଇକିଣାକୁ ତ ମାଛ ମୁଣ୍ଡ ଛିଞ୍ଚଡା ବନେଇ ଆସେନି, ଆଉ ତାକୁ ବନେଇକି କେମିତି ଦେଲା ବା? ଇଏ ତୁ ବନେଇଦେଲୁ କିଲୋ?
ଇଏ ମଲା, ତୋ ମୁହଁକୁ ଲାଜ ନାହିଁ ନା? ମୁଁ ଯିବି ମାଛ ମୁଣ୍ଡ ଛିଞ୍ଚଡା ବନେଇବାକୁ? ତୋ ବୋପା ବଞ୍ଚିଥିଲା ବେଳେ ମୁଁ ଦିନେ ମାଛ ମୁଣ୍ଡ ଛିଞ୍ଚଡା ବନେଇକି ଦେଇଛି ନା ତୋ ବୋପାକୁ? ଦିନେ ବନେଇକି ଦେଇଛି ନା? ଆଁ? ଆଉ ଏଇନା ଚାଲିଯିବି, ସେ ଚତାରିକୁ ଆସିଲାନି ବୋଲି ସେ ଟୋକଳିକୁ ମାଛ ମୁଣ୍ଡ ଛିଞ୍ଚଡା ବନେଇ ମୁଁ ତାକୁ ବନେଇକି ଦେଇଥାନ୍ତି ଆଉ।
ଆଉ ତାହେଲେ କିଏ ବନେଇଲା ବା?
ତୋରି ମାଇକିଣା, ଆଉ କିଏ ବନେଇବ?
ଏ ହେଲେ ତାକୁ ତ ବନେଇ ଆସେନି, ଆଉ ସିଏ କେମିତି ବନେଇଲା ବା?
ମୁଁ ବି ସେଇ କଥା ଭାବୁଥିଲି। ମୁଁ କହିଲି, ଟୋକଳିକୁ ତ ମାଛ ମୁଣ୍ଡ ଛିଞ୍ଚଡା ତ ଦୂରର କଥା, ମାଛ ତରକାରୀ ବି ଭଲରେ ସୁଆଦିଆ ବନେଇ ଆସେନି, ଆଉ ସିଏ କଣ ଡାକି ହାକିକି ନେଇକି ପଳେଇ ଆଇଛି ମାଛ ମୁଣ୍ଡ ଛିଞ୍ଚଡା କରିକି ଦବ ବୋଲିକା।
ଆଉ ତାହେଲେ କେମିତି ବନେଇକି ଦେଲା ବୋଉ?
ଆଉ କେମିତି କଣ କହୁଛୁ ବା? ହେଇ, କଢ଼େଇରେ ତେଲ ପକେଇକି ମାଛକୁ ଭାଜି ଭୁଜିକି କାଢି ପକେଇଲା, ବୁଝିଲୁ ନା? ଆଉ ଠିକ ଯେତେବେଳେ ମସଲା ପକେଇକି ଟିକେ ନାକୁରୁ କଷିଛି, ସେତିକି ବେଳେ ସେ ଟୋକଳି ଚତାରିକୁ ଝାଡ଼ା ମାଇଲା, ବୁଝିଲୁ ନା? ଆଉ ତୋ ମାଇକିନା କଣ କଲା, ଠିକ ଏ ଟୋକଳି ଝାଡ଼ା ଯାଇଛି ଯେତିକି ବେଳେ, ସେତିକି ବେଳେ ତୋ ମାଇକିନା କଣ କଲା ନା, ଚଟାପଟ କଣ କଲା, ସେଇ ମସଲା ଦେହରେ ପାଣି ଟିକେ ପକେଇ ଦେଇକି ସବୁ ମାଛକୁ ଏକାଥରେ ପକେଇଦେଲା। ଆଲୋ କି ମାଛ ମୁଣ୍ଡ ଛିଞ୍ଚଡ଼ା କଲେ ବନ୍ଧାକୋବି ଟିକେ, କଖାରୁ ଟିକେ, ଯୋଉ କଣ ପୋଇ ଟିକେ, ଏଣୁ ତେଣୁ କରିକି ମିଶେଇ ମାସେଇକି ତାକୁ ଘାଣ୍ଟି ଘୁଣ୍ଟି ଦେଇ ସାରିଲା ପରେ ତା ଦେହରେ ମୁଁ ଶୁଣିଛି ମାଛ ମୁଣ୍ଡ ପକେଇଦେଲେ କାଳେ ମାଛ ମୁଣ୍ଡ ଛିଞ୍ଚଡ଼ା ହେଇଯାଏ। ଆଉ ଇଏ ଟୋକଳି କଣ କଲା ନା, ସେ ଯେମିତି ଝାଡ଼ା ଯାଇଛି ସେ ଚତାରି, ଇଏ ତାର ପାଣି ପକେଇ ଦେଇକି ଏକାଥରେ ସବୁ ମାଛକୁ ପକେଇଦେଲା। ଆଉ ଖାଲି ମୁଣ୍ଡଟା ଥିଲା। ଆଉ ମୁଣ୍ଡ ତ ମତେ ଭାରି ପସନ୍ଦ। ମୁଁ ସେ ଟୋକଳିକୁ ମନା କଲି, ମୁଁ କହିଲି, ହଇଲ ଟୋକଳି, ସେ ମୁଣ୍ଡଟାକୁ ପକାନା, ସେ ମୁଣ୍ଡଟା ମୋ ପାଇଁ ଅଲଗା ରଖିଦେ, ମୁଁ ଭଜା ମୁଣ୍ଡ ଖାଇବି। ସେ ଆଇଲା ଭିତରେ ତ ମାଛ ସେତେବେଳକୁ ହେଇଗଲାଣି, ଆଉ ମାଛ ହେଇଗଲାଣି, ଆଉ ମୁଣ୍ଡ ନ ପକେଇଲେ ତ ଜଣା ପଡ଼ିଯିବ ନା। ମୁଁ ସେତେବେଳକୁ କଣ କହିଲି ନା, ସେ ଟୋକଳିକି କହିଲି, ମୁଁ କହିଲି, ସେ ମାଛକୁ ଖେଞ୍ଚି ଖେଞ୍ଚିକା ଖେଞ୍ଚି ଖେଞ୍ଚିକା ତାକୁ ଘାଣ୍ଟି ପକା, ଘାଣ୍ଟି ପକା, ତାକୁ କହିଦେବୁ ଏ ଛିଞ୍ଚଡ଼ାଟା ଏଇଭଳିଆ ହୁଏ, ସବୁ ପକେଇକି ଘାଣ୍ଟି ଦେଲେ ଭଲ ଲାଗେ ମାଛକୁ ଆଉ ମାଛ ମୁଣ୍ଡକୁ। ସେ ଟୋକଳି ତ ଜାଣିପାରିବନି, ଆଉ ମାଛ ଛିଞ୍ଚଡ଼ା ଭାବିକି ତା ଘରକୁ ନେଇଯିବ। ଆଉ ସତକୁ ସତ ମାଇକିନା କଣ କଲା ନା, ତାର ଯୋଉ ଯେତିକି ଜାଗାରେ କାଢିଥିଲା ତା ପାଇଁ ମାଛ, ତାକୁ କଣ କଲା, ଘାଣ୍ଟି ପକେଇଲା ଖେଞ୍ଚି ଖେଞ୍ଚିକା ହେଲା। ସେ ତ ଗୋଟେ ଘାଣ୍ଟ ଭଳିଆ ଦେଖାଗଲା। ଆଉ ସେ ଟୋକଳି ଯେମିତି ଆଇଲା, ତା ହାତରେ ଧରିଦେଲା ମାଛ ଛିଞ୍ଚଡ଼ା କହିକି। ସେ ଟୋକଳି ଖଣ୍ଡ କମ ପୁଣି କହୁଥିଲା, ମାଛ ତରକାରୀ କାଇଁ, ମୋ ମାଛ ତରକାରୀ ନେଇକି ଯିବି। ମୁଁ ବି ସେଇଭଳିଆ ତାକୁ ଚାକୁଳେଇ କହିଦେଲି, ମୁଁ କହିଲି, ମାଛ ଛିଞ୍ଚଡ଼ା ବା ନେଲୁ, ସବୁ ମାଛ, ମାଛ ମୁଣ୍ଡ ସବୁ ପଡ଼ିକି ଘାଣ୍ଟ ହେଲା, ଆଉ ମାଛ ତରକାରୀ ତୋ ପାଇଁ କୁଆଡ଼େ ଆସିବ ବା? ସେଇଠି ତାରି ଆଗରେ ପୁଣି ନ ଜାଣିଲା ଭଳିଆ ଏ ଅଳ୍ପ ଦିଟା ମାଛ ଯୋଉ ଅଲଗା ତାଟିଆରେ କାଢ଼ିକି ରଖିଥିଲୁ, ସେଇଆକୁ ଦେଖେଇ ଦେଇକି ତାକୁ କହିଲୁ, ମାଛ ଦିଟା ଏଇଠି ରଖିଲୁ, ଆମେ ବି ଟିକେ ଚାଖିବୁ ବୋଲିକା। ହଇଓ, ଶୁଭୁଛି ତମକୁ? ଆଉ କଣ ଦେବି କି?
ଏ ନାଇଁ ନାଇଁ, ମୁଁ କଣ ଖାଇଲିନି କି? ଖାଇସାରେ।
ଆଉ ବୋଉ, ତମେ ଆଉ କିଛି ନବ କି? ସିଏ ତ ନେବେନି, କିନ୍ତୁ ମୁଁ ନେବା ପାଇଁ ଆସିଛି, ମତେ ଦିଅ। ଭଲ ତ, ଭଲ ତ, ତମେ ଶାଶୁ ବୋହୂ ଦି ଜଣ ଯାକ ହେ ମୋରି ମାଛକୁ ମତେ ଟିକେ ନାକୁ ଦେଇକି ସବୁ ଯାକ ମାଛ ତମେ ମାନେ ଖାଉଛ। ବାପ, ଟୋକଳି ଖଣ୍ଡ କଣ ମାଡ଼ି ଆଇଲାଣି ପୁଣି? ଏ ପୁଣି କଣ ପଙ୍ଗପାଳକୁ ଧରିକି ଆଇଛି ଲୋ? ଆଲୋ ଚତାରି, ତୁ କିଲୋ? କଣ ହେଲା ପୁଣି? ମାଛ ଛିଞ୍ଚଡା ବା ନେଇକି ଯାଇଥିଲୁ। ଏ ଥାଉ ବା, ଏତେ ଚାକୁଳିକି କଥା କୁହନି। ଧର ତମ ମାଛ ଛିଞ୍ଚଡାକୁ। ଆରେ ହେଲା କଣ ଯେ? ହେଲୋ ଚତାରି, ବୁଢୀ ତ ପଚା ମାଛର ଗୋଟା ମୁଣ୍ଡ ଧରିକି ବଇଛି, ଆଉ ମାଛ ମୁଣ୍ଡ ଛିଞ୍ଚଡା ହେଲା କେତେ ବା? ଇଏ ହଲ ଚତାରି, ଏଲା ଦେଖିଲ ବୁଢୀ କେମିତି ଗୋଟା ମୁଣ୍ଡ ଧରିକି ବଇଛି। ଆଚ୍ଛା, ତାହେଲେ ମୋ ମାଛ ମୁଣ୍ଡକୁ ମାଛ ଛିଞ୍ଚଡାରେ ନ ପକେଇକି ଗୋଟା ଭଜା ମାଛ ମୁଣ୍ଡ ଖିଆ ହଉଛି ନାଇଁ? ସେଇଥିପାଇଁ ନ ଜାଣିକି ଡେଙ୍ଗି ଅପା ମତେ ଦେଖିକି କହିଲା, ଏଇଟା ମାଛ ମୁଣ୍ଡ ଛିଞ୍ଚଡା ନୁହଁ ଲୋ, ଏଇଟା ମାଛ ତରକାରୀକୁ ତାକୁ ଘାଣ୍ଟି ପକେଇଛନ୍ତି। ମାଛ ମୁଣ୍ଡ ଛିଞ୍ଚଡା ହେଇଥିଲା କୋଉଟା ଏମିତି ଲାଙ୍ଗୁଡ ପଦାକୁ ବାହାରିଥାନ୍ତା? ତୁ ନିଜେ ଦେଖିଲୁ। ଆଉ ମୁଁ ସତକୁ ଦେଖିଲା ବେଳକୁ ଲାଙ୍ଗୁଡଟା ପଦାକୁ ବାହାରିଛି। ମତେ ଯଦି ଡେଙ୍ଗି ଅପା ନ ଦେଖା ହେଇଥାନ୍ତା, ତାହେଲେ ମୁଁ ଜମା ଜାଣିପାରିନଥାନ୍ତି। ଆଉ ମୋ ଘଇତା ପାଖକୁ ନେଇକି ଯାଇଥିଲେ ମୋ ଘଇତା ମତେ 10 ପଦ ଶୁଣେଇଥାନ୍ତେ। ତମେ ଏତେ ବଡ ଜଭରି ଗାଲେଇ ଲୋକ ମୋ ଜୀବନରେ କୋଉଠି ଦେଖିନଥିଲି, ବୁଝିଲ? ମତେ ମିଛୁଟାରେ ବଡ ବଡ କଥା କହିକି ଡାକି ଉକିକି ନେଇ ଆସିଲ। କହିଲ କଣ ନା ମତେ ମାଛ ମୁଣ୍ଡ ଛିଞ୍ଚଡା ବନେଇ ଆସେ। ଆଉ ଘରକୁ ଆସିକି ଦେଖିଲା ବେଳକୁ ମାଛକୁ ନିଜେ ନିଜ ପାଇଁ କାଢି ଦେଇକି ମତେ ଟିକେ ନାକୁରୁ ମାଛ ଦେଇକି ସେଇଥିରେ ପୁଣି ମାଛକୁ ଘାଣ୍ଟି ପକେଇଛନ୍ତି, ଆଉ ମୁଣ୍ଡକୁ ପୁଣି ଗୋଟା ଭଜା କାଢିକି ଅଲଗା ରଖିଦେଇଛନ୍ତି ନିଜ ପାଖରେ। ଆଉ ମତେ ଏଇଆକୁ ଧରେଇ ଦେଇକି କହୁଛନ୍ତି ମାଛ ଛିଞ୍ଚଡା ନିଅ। ଧର, ଧର ତମ ମାଛ ମୁଣ୍ଡ ଛିଞ୍ଚଡା। ମତେ ଦରକାର ନାହିଁ ତମ ମାଛ ମୁଣ୍ଡ ଛିଞ୍ଚଡା। ମୋ ମାଛକୁ ଯେମିତି ନେଇଥିଲ ସେମିତି ମତେ ଫେରେଇ ଦିଅ କହିଦଉଛି। ଇଏ ବାପା, ଇଏ ଯୋଉ ଭଳିଆ ଲଢିଲାଣି, ମତେ ଲାଗୁଛି ଏଇଠି ଠିଆ ଠିଆ ଆଜି 12 ହାତ ଖଣ୍ଡା ବୁଲେଇ ଦବ। ଯାଉଛି ମୁଁ ଏଇଠି ଟିକେ ପଛେଇ ପଛେଇକା ବାରେଇ ବାରେଇକା କରେଇ କରେଇ ପଳେଇ ଯାଇଲ ମା, ନହେଲେ ଇଏ ଟୋକଳି ଖଣ୍ଡାକ ମତେ ବି ଫସେଇବ। ଇଏ ଅନେଇଛ କଣ ବା ମୁଟୁ ମୁଟୁ କରିକି? ତମକୁ କହିଲେ ଶୁଭୁନି କି? ଧର ତମ ମାଛ ଛିଞ୍ଚଡାକୁ। କଣ ବା କଣ? ତୁ ତ ନିଜେ କହିଲୁ ମତେ ମାଛ ମୁଣ୍ଡ ଛିଞ୍ଚଡା ବନେଇକି ଦିଅ, ଆଉ ମୁଁ ତତେ ତ ମାଛ ମୁଣ୍ଡ ଛିଞ୍ଚଡା ବନେଇକି ଦେଇଛି। ଆଉ ମୁଁ କୋଉଠି କଣ କରିଦେଲି ବା ତୁ ମତେ ଏତେ କଥା ଶୁଣଉଛୁ? ଇଏ ମାଛ ମୁଣ୍ଡ ଛିଞ୍ଚଡା? ହେଁ, ଇଏ ମାଛ ମୁଣ୍ଡ ଛିଞ୍ଚଡା? ଗୋଟା ମୁଣ୍ଡ ତ ତମ ଶାଶୁ ଧରିକି ବଇଛନ୍ତି। ତମେ ମାଛ ମୁଣ୍ଡ କେତେବେଳେ ପକେଇଲ ଯେ ମାଛ ଛିଞ୍ଚଡା କରି ପକେଇଲ? ଦେଖିଲା ଚତାରି, ଖାଲେଇର ଶାଶୁ କେମିତି ପଛେଇ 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 ପଳଉଛି ଲୋ। ମୁଁ କାହିଁକି ପଛେଇବି ବା? ଏମିତି ଖାଲି ପଛେଇକି ପଳଉଛି। ମୁଁ ବା ହେଇଠି ଆଇଛି, ହେଇଠି ଆଇଛି ଗୋଟା, ମୁଁ କୋଉଠି ପଛେଇକି ପଳଉଛି କିଲୋ? ଟୋକଳି ଖଣ୍ଡକ ବେଶୀ କଥା କହୁଛି, ଜିଭକୁ ଟାଣି ଆଣିବି ଯେ। ଭାରି ଟାଣୁଛ ବା। ପରର ମାଛକୁ ଆଣିକି ଖାଉଛ ଗେମ୍ଫା ମାରି ମାରିକା, ଆହୁରି ମୋ ଜିଭକୁ ଟାଣିବ କଥା କହୁଛନ୍ତି। ଇଏ ତତେ ଏଇଠି କେହି କଥା କହିବାକୁ ଡାକିନାହାନ୍ତି ବା, ଚାଲି ଆଇଛୁ ଏଇଠିକି। ଏଇଠି ଡେଙ୍ଗି ଅପାକୁ ମୁଁ ଡାକିକି ଆଣିଛି, ବୁଝିଲ? ତମେ କିଛି ବି କହିପାରିବନି। ଭଲା ସିଏ କାହିଁ ମୋ ଘର କଥାରେ ମୁଣ୍ଡ ପୁରେଇବ ବା? ହଁ, ସେ କାହିଁ ପୁରେଇବ? ମୁଁ ପୁରେଇବି ଲୋ, ତୁ ମୋର କଣଟା କରିବୁ ବା? ଭାରି ତ ବଡ ବଡ କଥା ସକାଳେ କହିକି ଆଇଥିଲୁ ଲୋ। ମାଛ ଛିଞ୍ଚଡା କେବେ ବନେଇ ଶିଖିଛୁ ନା ପ୍ରଥମ ଥର ବନଉଛୁ? ଏବେ ତୋ ନିଜ କଥା କହିଲୁ, ମାଛ ଛିଞ୍ଚଡାରେ କୋଉଠି ବା ଲାଙ୍ଗୁଡ ବାହାରେ? ହାଁ, ମାଛକୁ ଘାଣ୍ଟି ପକେଇକି ତାକୁ ଦେଇ ଦେଇଛୁ, ସେଇଥିରେ କହୁଛୁ କଣ ନା ଏଇଟା ମାଛ ମୁଣ୍ଡ ଛିଞ୍ଚଡା। ହେଲୋ, ଲାଙ୍ଗୁଡ ବାହାରି ପଡିଛି ଲୋ। ଟୋକଳିକି କହିଥିଲି ଭଲରେ ଘାଣ୍ଟିକି ଦବୁ ହେରି ତାକୁ, ଲାଙ୍ଗୁଡକୁ ଛାଡ଼ି ଦେଇଛି ଏବେ ନା ମାନେ। ଆଉ ଏମାନେ ଚଢିବେନି ତ ତୋ ଉପରେ, ଆଉ କଣ କରିବେ? ଲାଗୁଛି ବୋଧେ ଘାଣ୍ଟୁ ଘାଣ୍ଟୁ ଲାଙ୍ଗୁଡଟା ରହିଯାଇଛି ବୋଧେ, ଘାଣ୍ଟି ହେଇନି। ଆଉ କିଲା ଅନେଇକି କଣ ରହିଲୁ ବା? ଏବେ କହୁନୁ। ଭାରି ତ ସକାଳେ ବଡ ବଡ ଫୁଟାଣି ମାରିକି କଥା କହିକି ଆଇଥିଲୁ ଲୋ। ହେଁ, କହିଲା ମାଛ ଛିଞ୍ଚଡା କେବେ ବନେଇ ଶିଖିଛୁ ନା ପ୍ରଥମ ଥର ବନଉଛୁ? ତୁ କଣ ମୋ ଠାରୁ ଅଧିକ ଶିଖିଛୁ କିଲୋ? ହେଁ, ଆଉ ମୁଁ ହେଲେ ତ ମାଛ ମୁଣ୍ଡକୁ ମୁଁ ଏଣୁ ତେଣୁ କରିକି ଘାଣ୍ଟି ଦେଲେ ବି ସେ କେମତ ମଜାରେ ଲାଗେ। ଆଉ ତୁ ଦେଖିଲା ବେଳକୁ ଠକିବାକୁ ଲୋକ ପାଇଲୁନି, ଏ ଚତାରିକୁ ଠକିଲୁ। ଠକିଲୁ ତ ଠକିଲୁ, ଏମିତି ଠକିଛୁ ଯେ ମାଛକୁ ସବୁ ଚକୁଡ଼ି ଚାକୁଡ଼ି ଘାଣ୍ଟିକି ତାକୁ ଦେଇ ଦେଇଛୁ। ମୁଁ ତମ ଉପରକୁ କେତେ ବିଶ୍ୱାସରେ 3-4 କିଲୋର ଏ ବଡ଼ ମାଛକୁ ଆଣିକି ଦେଇଥିଲି। ମୁଁ କହିଲି ମୋ ପାଇଁ ଖାଲି ମାଛ ମୁଣ୍ଡରେ ଛିଞ୍ଚଡ଼ା କରିକି ଦେଇଦିଅ, ଆଉ ବାକି ମାଛ ତାକୁ ମୋ ଘରେ ନେଇକି ତରକାରୀ କରିକି ଖାଇନେବି। ମତେ କ'ଣ କହିଲ ତମେ? ନାଇଁ ନାଇଁ, ମାଛ କାହିଁକି ନେଇକି ଯିବୁ, ମୁଁ ତତେ ମାଛ ମୁଣ୍ଡ ଛିଞ୍ଚଡ଼ା କରିକି ଦେବା ସାଥେ ସାଥେ ମାଛ ତରକାରୀ ବି କରିକି ଦେବି, ଆଉ ଖାଇବୁ ମାନେ କି ଜୀବନ ଯାକ ଭୁଲି ପାରିବୁନି। ତମର ଏଇ ଯୋଉ ଚକଟା ମାଛକୁ ଦେଖିକି ନା ମୁଁ ସେମିତିରେ ବି ଜୀବନ ଯାକ ଭୁଲି ପାରିବିନି, ବୁଝିଲ? ଇଏ କ'ଣ ସେତେବେଳୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି, ଚଢ଼ିକି କଥାବାର୍ତ୍ତା କରୁଛି। ଏଇନା ଯଦି ମୁଁ ନାଲି ଆଖି ଦେଖେଇକି ୟାକୁ ଯଦି ଡରେଇ ନଦେବି, ମତେ କହିବ ରହିଥା। ହେଲା ଏଇ ଟକଳି, କିଛି ନ କହିଲା ବେଳକୁ ମୋ ମୁଣ୍ଡ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ, ମୁଣ୍ଡ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ। ତୋର ଏଡ଼େ ସାହସ, ମୋ ଘର ଦୁଆର ମୁହଁରେ ଠିଆ ହେଇକି ମୋ ମୁହଁରେ କଥା କହିବୁ, ମୋ ମୁହଁରେ? ତତେ ତ ମୂଳରୁ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇ ଆସେନି କି ମାଛ ତରକାରୀ ବି ବନେଇ ଆସେନି। ଏଁ, ମୁଁ ତୋ ପାଇଁ ଏତେ କଷ୍ଟ କରିକି ଏତେ ଭଲରେ ବାଗେଇ ସାଗେଇକି ତରକାରୀ ବନେଇକି ଦେଲି, ତଥାପି ତୁ ଆସିକି ମୋରି ଉପରେ ଚଢୁଛୁ, ସେ ବି ଏଇ ଦି ଜଣଙ୍କ କଥାରେ ପଡ଼ିକି।
ହଁ, ଟୋକଳି ଖଣ୍ଡକ ଠିକ ଲାଇନ ଧରିଛି। ଏଇନା ମୁଁ ଟିକେ ତା ସାଥିରେ ମିଶିକି ବଢି ଚଢିକି ଟିକେ ନ କହିଲେ ହବନି। ଏ କ'ଣ ଚଢି ଯାଉଛନ୍ତି ତିନି ଜଣ ଯାକ, ଦଉଛି ରହିଥା। ହଁ, କ'ଣ କିଲୋ ଟୋକଳି? ମୋ ବୋହୂ ତତେ ଏତେ ବାଗେଇ ସାଗେଇକି ମସଲା ବସଲି କଷିକି, ମୋରି ପିଆଜ, ମୋରି ରସୁଣ ସବୁ, ମୋରି ଲଙ୍କା, ଜିରା, ସୋରିଷ କତରୁ ସବୁ ସାରିକି ତୋ ପାଇଁ ମାଛ ଛିଞ୍ଚଡ଼ା ବନେଇକି ଦେଲା। ଆହୁରି ମୋ ବୋହୂ ଉପରକୁ ଆସିକି ଚଢୁଛୁ ତୁ? ହଇଲ ହେଇ, ଖାଲି ସେତିକି ନୁହଁ, ଚୁଲାରେ କାଠ ପୁରେଇ ପୁରେଇ ଜାଳିକି ତତେ ରୋଷେଇ କରିକି ଦେଇଛି। ମଲା ମାଇଲାରେ, ମୋର ଝାଳ ଫାଳ ବୁଆଇକି ମୁଁ କାଠ ବୋଇକି ଆଣିକି ଘରେ ରଖୁଛି। ହେଁ, ତତେ କାହିଁକି ବା ମାଛ ମୁଣ୍ଡ ଛିଞ୍ଚଡ଼ା କରିକି ଦବ ବୋଲିକା ମୋ କାଠ ସାରିବ? ତୋରି ଯଦି ଟୋକଳି ଏତେ ମାଛ ମୁଣ୍ଡ ଛିଞ୍ଚଡ଼ା ଖାଇବାର ଇଚ୍ଛା ଥିଲା, ବନେଇ ପକେଇ ଖାଇଲୁନି? ମୋ ବୋହୂକୁ କାହିଁକି ବା କହୁଥିଲୁ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇକି ଦିଅ ବୋଲିକା? ହଁ, ମୁଁ କାହିଁକି ତମ ବୋହୂକୁ କହିବି ଯେ ମତେ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇକି ଦିଅ ବୋଲିକା? ସେ ତ ନିଜେ ଷଣ୍ଢ ଭଳିଆ ପଶି ଆସିକି ମୁହଁ ପୁରେଇକି କହିଲେ, ଆଲୋ ମାଛ ମୁଣ୍ଡ ଛିଞ୍ଚଡ଼ା କରିବୁ କିଲୋ, ତତେ ଜଣା ନାହିଁ ସେତିକି? ଆଉ ଜାଣିନୁ ଯଦି ମତେ ଦେ ବା, ମତେ ମାଛ ମୁଣ୍ଡ ଛିଞ୍ଚଡ଼ା ଭଲ ବନେଇ ଆସେ। ଆଉ ମୁଁ ବନେଇଲେ ଥରେ ଯଦି ତୁ ଖାଇବୁ, ଜୀବନ ଯାକ ଆଙ୍ଗୁଠିକି ଚାଟି ହଉଥିବୁ। ମୁଁ ତ ମୋର ସେଠି ଠିଆ ହେଇକି ଡେଙ୍ଗି ଅପାକୁ ଆଉ ଡେମାଣିକି ପଚାରୁଥିଲି ଯେ ମାଛ ଛିଞ୍ଚଡ଼ା କେମିତି ହୁଏ ବୋଲି। କିଲୋ କହୁନଲ? ହଁ ବା, ଆଉ ମୁଁ କାହିଁକି ଯିବି ବା ତମ ବୋଉକୁ କହିବା ପାଇଁ ଯେ ମୋ ପାଇଁ ମାଛ ମୁଣ୍ଡ ଛିଞ୍ଚଡ଼ା କରିଦିଅ ବୋଲି? ସିଏ ଆହୁରି ଓଲଟା କହିଲେ, ମତେ ସୁତୁରେଇ ସାତୁରେଇକି ତମ ଘରକୁ ନେଇ ଆସିଲେ, ବୁଝିଲ? ମୁଁ ଯଦି ସେତେବେଳେ ଡେଙ୍ଗି ଅପା କଥା ଶୁଣିଥାନ୍ତି, ତାହେଲେ ମତେ ଏଇଭଳିଆ ଦିନ ଦେଖିବାକୁ ପଡିନଥାନ୍ତା। ସେ ଟୋକଳି କଣ କହିବ ବା? ସେ ଟୋକଳି କଣ କହିବ? ହେଁ, ତା ମୁହଁ ଅଛି ନା ସେ ମୋ ମୁହଁରେ କଥା କହିବ? ନାଇଁ କରୁଛି, ମୋର ମୁହଁ ନାହିଁ। ତୋର ମୁହଁ ଅଛି କିଲୋ? କହିଲ କଥା ହେବା ପାଇଁ ବେଶୀ କଥା କହୁଛି। ତୋ ଭଳି ଗାଲେଇ ମାନଙ୍କ ଭଳିଆ ଆମେ ଏମିତି ଘରକୁ ଡାକି ହାକିକି ଆଣିକି ଠକୁନା ଲୋକକୁ, ତୁ ଯୋଉ ଭଳିଆ ଠକିଛୁ। ମଲା, ପ୍ରମାଣ କଣ ଅଛି ବା? ପ୍ରମାଣ କଣ ଅଛି ଯେ ମୁଁ ଠକିଲି ବୋଲିକା? ପ୍ରମାଣ ଦେଖିଲ, ଇଏ ଆମକୁ ପ୍ରମାଣ ଖୋଜୁଛି। ଆଖି ଆଗରେ ଗୋଟା ଭଜା ମାଛ ମୁଣ୍ଡ ରଖିଛି, ମାଛ ତରକାରୀ ରଖିଛି, ଆହୁରି ଆମକୁ କହୁଛି କଣ ନା ପ୍ରମାଣ କଣ ଅଛି। ବୁଝିଲ, ତମେ ହଉଛ ଗୋଟେ ଜବର ବଡ ଗାଲେଇ। ମତେ ଗାଲେଇ କଣ କହୁଛୁ କିଲୋ? ମତେ ଗାଲେଇ କଣ କହୁଛୁ? ବାହାରେ ମୋ ଘରୁ, ମୋ ଘରୁ ବାହାରେ ଏଇନା। ହଁ, ପଳେଇ ଯିବି। ଆଗେ ମୋ ମାଛ ପଇସା ଦେଇଦିଅ, ତାପରେ ମୁଁ ପଳେଇ ଯିବି, ବୁଝିଲ? ଆଉ ଧର ତମ ମାଛ ଛିଞ୍ଚଡ଼ା। ମୋର ବି ଇଚ୍ଛା ନାହିଁ ତମ ଘରକୁ ଆସିବାର, ବୁଝିଲ? ଭଲରେ ଭଲରେ ମୋ ମାଛର ପଇସା ଦେଇଦିଅ। ହେ, ଟୋକଳି ଖଣ୍ଡକ ମାଛର ପଇସା ମାଗିଲାଣି, ମୁଁ ମାଛ ପଇସା କୋଉଠି ଆଣିକି ଦେବି ବା? ମଲାଲ ମଣିଷ। ଯାଉଛି ଏ ବୁଢୀ ଆଡକୁ ଦୋଷ ପେଲି ଦେବି। ଏକା ଖାଲି କଣ ମୋର ଦୋଷ? ଏ ବୁଢୀର କିଛି ଦୋଷ ନାହିଁ? ହେଇ ଦେଖ ଚତାରି, ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ତୋ ପାଇଁ ମାଛ ମୁଣ୍ଡ ଛିଞ୍ଚଡ଼ା କରିକି ଦେଇଥାନ୍ତି ଯେ, ହେଲେ ଶାଶୁ ମାଛ ମୁଣ୍ଡ ଖାଇବେ ବୋଲି ମତେ ମନା କଲେ। କହିଲେ ମାଛ ମୁଣ୍ଡ ଛିଞ୍ଚଡ଼ା କରନା କରନା, ସେ ମାଛକୁ ଘାଣ୍ଟି ଘୁଣ୍ଟିକି ଚତାରିକି ଦେଇଦେ, ସେ ଜାଣିପାରିବନି। ହେଁ, ଏ ମତେ ମୁଟୁ ମୁଟୁ କରି କଣ ନେଇଛ ବା? ହାଇଲେ ଟୋକଳି, ମୋ ନାଁରେ କଣ ଦୋଷ ଦଉଛୁ? ହେଁ, ମୋ ନାଁରେ କଣ ଦୋଷ ଦଉଛୁ? ଆଉ ତମର ଦୋଷ ନାହିଁ? ହେଁ, ତମେ ବା ମତେ ନିଜେ କହିଲ, ସେ ମାଛକୁ ଘାଣ୍ଟି ଘୁଣ୍ଟିକି ଦେଇଦେ, ମୁଣ୍ଡ ପକାନା, ମୁଁ ଗୋଟା ମୁଣ୍ଡ ଭଜା ମୁଣ୍ଡ ଖାଇବି। ତମର ସକାଶୁ, ତମର ସକାଶୁ ମତେ ଏବେ ମାଛର ପଇସା ମାଗିଲାଣି ଚତାରି। ହଁ, ମୋର ଖାଲି ମାଛ ମୁଣ୍ଡ ଖାଇବାର ଇଚ୍ଛା ଥିଲା, ତୋର ଜମା ଇଚ୍ଛା ନଥିଲା ଲୋ, ନଥିଲା। ହଁ, ସେଇଥିପାଇଁ ମାଛ ଭଜାକୁ ବୋଇ ବୋଇକା ବୋଇ ବୋଇକା ଖାଉଥିଲୁ ନାଇଁ? କୋଉଠି ବା କୋଉଠି? ମୁଁ ସେତେବେଳେ ତ ଗୋଟିଏ ମାଛ ଖାଇଥିଲି। ମୁଁ କୋଉଠି ମାଛ ଖାଇଛି ଏତେ ମୋ ନାଁରେ ମିଛ କଥା କହୁଛ? ତୁ ବାଟ କଳି, ତୁ ବାଟ କଳି, ସେଇ ଯେତେବେଳେ ଚତାରି ଗଲା ଝାଡ଼ା ପେରିବା ପାଇଁ, ତୁ ବା ସେତେବେଳେ ଏଡ଼େ ବଡ଼ ତାଟିଆରେ ନେଇକି ଅଧେରୁ ଅଧେ ମାଛ କାଢିକି ରଖିଦେଲୁ। ହେଁ, ହେ, ମୋ ନାଁରେ ମିଛ କଥା କହୁଛ କାହିଁ? ସେମିତି ମୋ ନାଁରେ ମିଛ କଥା କହୁଛ କହିଲ ସମସ୍ତଙ୍କ ଆଗରେ? ବୁଝିଲୁ ଚତାରି, ମୁଁ ମିଛ କହୁନି ଲୋ। ତୁ ଯେତିକିବେଳେ ଝାଡ଼ା ଯାଇନଥିଲୁ, ଏ ଟୋକଳି ଖଣ୍ଡକ ତାଟିଆରେ ତାଟିଏ ମାଛ କାଢିକି ରଖିଲା। ଏତେ ହେଇ ଏତେ ଏତେ ଖଣ୍ଡକ ତାଟିଆରେ କାଢିକି ରଖିଲା ଟୋକଳି। ଶୁଣ ତ, ମତେ ଝାଡ଼ା ମାଇଲାଣି। ତମ ପାଇଖାନା କୋଉଠି ଅଛି ମତେ ଟିକେ କହୁନ, ମୁଁ ଟିକେ ହଗି ଦେଇକି ପଳେଇ ଆସନ୍ତି। ହଗି ଯିବୁ? ହେଇ, ଏଇପଟେ ଏଇପଟେ ଅଛି ପାଇଖାନା, ଯା ଦୌଡ଼ିକି ଯା। ହେଲେ ମୋ ମାଛ ମୁଣ୍ଡ ଛିଞ୍ଚଡ଼ାକୁ ବାଗେଇକି କରିବ ଅପା? ଏ ହଁ ବା, ତୁ ଯାଉନୁ, ଯା ଯା, ତୁ ଆସିଲା ଭିତରେ ମାଛ ମୁଣ୍ଡ ଛିଞ୍ଚଡ଼ା ହେଇଯାଇଥିବ, ଯା। ହଉ, ମୁଁ ଯାଏ ହେରି, ମତେ ଅତର୍ଛା ଲାଗିଲାଣି। ହଁ, ଟୋକଳିକି ଠିକ ସମୟରେ ଝାଡ଼ା ଲାଗିଛି ଲାଗିଛି ତ। ଏତିକି ବେଳେ ଏଇ ଟୋକଳିକି କହିଦିଏ ମୋ ପାଇଁ ମାଛ ମୁଣ୍ଡଟାକୁ ରଖିଦବ। ହେଲେ ହାଇ ଟୋକଳି, ସେ ମାଛ ମୁଣ୍ଡଟାକୁ ତରକାରୀରେ ପକା ନାଲୋ, ଆଉ ସେ ଭଜା ମାଛ ଗୋଟା ମୁଣ୍ଡକୁ ମୋ ପାଇଁ ରଖିଦେ, ବୁଝିଲୁ? ଆଉ ତା ପାଇଁ ମୁଁ ତାହେଲେ ମାଛ ମୁଣ୍ଡ ଛିଞ୍ଚଡ଼ା କେମିତି କରିବା? ଭାଇ ଶୁଣେ, ଏତେ ଆଉ ଭଲ ଦେଖେଇବା ନା। ଗୋଟେ କାମ କର, ତମ ମାନେ ଖାଇବା ପାଇଁ ମେଞ୍ଚେ ଖଣ୍ଡେ ଏତେ ମାଛ କ'ଣ କରିବ ବା? ମେଞ୍ଚେ ଖଣ୍ଡେ ମାଛକୁ ତରକାରୀକୁ କାଢ଼ି ପକା ଗୋଟେ ତାଟିଆରେ, ହେଲା? ଆଉ ମୋ ପାଇଁ ଏଇ ଗୋଟା ମୁଣ୍ଡ ଭଜାଟାକୁ ରଖ। କହିଲା ବେଳକୁ ମତେ ଆହୁରି ଫଟରେଇକି ପଚାରି ଯାଉଛୁ। ସେ ଟୋକଳି ଝାଡ଼ା ଯାଇଛି, ଏତିକି ବେଳେ ଗୋଟେ କାମ କର, ତାଟିଆରେ ତାଟିଏ ଖଣ୍ଡେ ମାଛ କାଢ଼ି ପକା, ହେଲା? ଆଉ ମୋ ପାଇଁ ମାଛ ମୁଣ୍ଡଟା ରଖିଦେ। ଆଉ ସେ ଟୋକଳି ପାଇଁ ଯେଉଁ ତାଟିଆରେ କାଢ଼ିବୁ, ତାକୁ କ'ଣ କରିବୁ? କଷିକି ଘାଣ୍ଟି ପକେଇବୁ। ଏମିତି ଘାଣ୍ଟିବୁ ଯେମିତି ସେ ଦେଖିଲେ ଜାଣିପାରିବନି ଏଇଟା ମାଛ ଛିଞ୍ଚଡ଼ା କି ମାଛ ତରକାରୀ, ବୁଝିଲୁ? ହଁ ଲୋ ବୋଉ, ମୋର ବି ଭାରି ଇଚ୍ଛା ଥିଲା ମାଛ ଖାଇବା ପାଇଁ, ସେଇଥିପାଇଁ ତାକୁ ଡାକିକି ନେଇ ଆସିଥିଲା ଆମ ଘରକୁ। ମାଛ ତରକାରୀ କାଢ଼ିବା କିଛି ଦରକାର ନାହିଁ, ମୁଁ ମାଛ ଭଜା ମେଞ୍ଚେ ଖଣ୍ଡେ କାଢ଼ି ଦେଇଛି। ଆଉ ରହିଲା ଏଇ ମାଛ ମୁଣ୍ଡଟା ପକେଇକି ତା ପାଇଁ ଘାଣ୍ଟ କରିଦେଇଥାନ୍ତି। ଆଉ ତମେ କ'ଣ ମନା କରୁଛ? ହଉ, ମାଛ ଭଜା ତ କାଢ଼ି ଦେଇଛୁ ନା, ଆଉ ମୋ ପାଇଁ ମାଛ ମୁଣ୍ଡଟା ଗୋଟା ରଖିଦେ ରଖିଦେ। ତା ପାଇଁ ଯେଉଁ ତାଟିଆରେ କାଢ଼ିବୁନି କି, ବେଶୀ ନୁହଁ, ଅଳ୍ପେଇକି ଟିକେ କାଢ଼ିବୁ, କାଢ଼ିଦେ। ଆଉ ସେଇଆକୁ କ'ଣ କହିଲୁ, ଏମିତି ଚକୁଡ଼ିକି ଘାଣ୍ଟି ପକେଇବୁ ଯେମିତି ସେ ତ ମାଛ ଛିଞ୍ଚଡ଼ା ଠାରୁ ତ ଆହୁରି ବିଚିତ୍ର ଦେଖାଯିବ। ଆଉ ସେ କ'ଣ ଜାଣିପାରିବ? ଜାଣିପାରିବନି। ହେଲେ ବାଗେଇକି ଘାଣ୍ଟିବୁ, ବୁଝିଲୁ?
ହଁ ଯେ ବୋଉ, ସେ ଜାଣିପାରିବନି? ନା ବା, ଜାଣୁଛି, ଜାଣିପାରିବନି। ତତେ ଯେତିକି କହିଲି ସେତିକି କର, ହେଲା? ହଉ ତାହେଲେ, ଆଉ ମୁଁ ତମ ପାଇଁ ଗୋଟା ମୁଣ୍ଡ ରଖିଦଉଛି, ଆଉ ତାକୁ ତାଟିଆରେ କାଢ଼ିଦେବି ତା ତରକାରୀକୁ, ତାକୁ ଘାଣ୍ଟିକି ତାକୁ ଦେଇଦେବି। ଦେ ଦେ, ବେଗେ କର, ମୁଁ ସେଠି ଦୁଆର ମୁହଁରେ ଠିଆ ହେଇକି ତାକୁ ଦେଖୁଛି, ହେଲା? ବେଗେ କର। ହଉ, ଯାଉନ ଯାଅ। ଏବେ ଦେଖିଲା ବେଳକୁ ସବୁ ଦୋଷ ମୋରି ଆଡ଼କୁ ପେଲୁଛି, ଟୋକଳି ଖଣ୍ଡକ ଭାରି ଜଣେ।
ହେ ବୋଉ, ତମମାନଙ୍କୁ କିଏ କହିଥିଲା କହିଲ ଏତେ ଘରେ ପାଲା ଆଣିକି ପୁରେଇବା ପାଇଁ? ତମମାନଙ୍କର ଯଦି ଏତେ ଆଇଁଷ ଖାଇବାର ଇଚ୍ଛା ଥିଲା, କିଣି ଆଣିଲନି? ହେଁ, ଆକୁ ତାକୁ ଡାକି ଆଣିକି ମିଛ ସତ କହିକି ଏତେ ତାଙ୍କୁ ଠକିବାର କଣ ଦରକାର ଥିଲା ଯେ?
ମଲା, ମୁଁ ଡାକିଛି କି ତାକୁ? ମୁଁ ଡାକିନି ବା, ତୋରି ମାଇକିନା ଡାକିକି ଆଣିଛି। ବୋଉ, ସବୁ ଦୋଷ ମୋ ଆଡ଼କୁ କଣ ପେଲି ଦଉଛ ଯେ? ତୁ ଡାକି ଆଣିନଥିଲୁ ଟୋକଳି? ତୁ ଡାକିକି ଆଣିନଥିଲୁ? ହେଁ, ତୁ ବା ଡାକିକି ନେଇକି ଆଇଥିଲୁ ତାକୁ। ଆଉ ମୁଁ କଣ ବା ତୋର ଦୋଷ ଦେଇଦେଲି? ହଉ, ମୁଁ ଯଦି ଡାକିକି ଆଣିଥିଲି, ତମର ବି ପୁଣି ମାଛ ଖାଇବାର ଲୋଭ ଥିଲା ନା ନାଇଁ? ଆଉ ସବୁ ଦୋଷ କେମିତି ମୋ ଉପରେ ଲଦି ଦଉଛ ବା? ତୁ ତୋର ଯେମିତି ଡାକିକି ଆଣି ଘରେ କିଳା ପୁରେଇଛୁ, ସେଇଭଳିଆ ତୁ ତୋର କେମିତି ପଇସା ପତ୍ର ଦେବୁ ତୁ ବୁଝିବୁ। ମତେ କହନା ସେସବୁ ବିଷୟରେ, ବୁଝିଲୁ? ବେହେଇବେ ବୁଢୀ ଦେଖୁଛୁ, ଭାରି ଜଣେ ବୁଢୀ, ସବୁ ଦୋଷ ମୋରି ଆଡ଼କୁ ପେଲି ଦଉଛି। ମୁଁ କଣ କଲି ଯେ? ହେଁ, ତମେ 6 ମାସରେ ବର୍ଷକରେ ଦିନେ କହିବନି ଗୋଟେ ଆଇଁଷ ଆଣିକି ଘରେ ପୁରାଇ ବୁଲିକା। ଏତେ ଦିନ ହେଲା ପାଟିରେ ଆଇଁଷ ବାଜି ନଥିଲା, ମୁଁ ତାକୁ ମିଛଟାରେ କହିକି ଡାକି ଆକି ନେଇକି ପଳେଇ ଆଇଲି। ମୁଁ କହିଲି ମତେ ମାଛ ମୁଣ୍ଡ ଛିଞ୍ଚଡା ବନେଇ ଆସୁଛି, ଘରକୁ ଆ, ମୁଁ ବନେଇଦେବି। ହେଁ, ଟିକେ ମାଛ ଖାଇବି ବୋଲିକା ଘରକୁ ଡାକିକି ଆଣିଲି, ଦେଖିଲା ବେଳକୁ ତମେ ସବୁ ଦୋଷ ମୋରି ଆଡ଼କୁ ପେଲି ଦଉଛ। ତମେ ଯଦି ଘରକୁ ଆଇଁଷ ଆଣୁଥାନ୍ତ, ମୁଁ କାହିଁକି ବା ତାକୁ ମିଛ ସତ କହିକି ଆମ ଘରକୁ ଡାକିକି ନେଇକି ଆଇଥାନ୍ତି? କୋଉ ଦିନ ଏ ଘରକୁ ତମେ ଭଲ ମନରେ ମାଛ ମାଉଁସ କିଛି ଗୋଟେ ଆଇଁଷ ଜିନିଷ ଘରକୁ ପୁରଉଛ? ପୁରଉଛ? ଏଥିରେ ମୁହଁ ପୁରେଇକି କହିଲେ ବି ଶୁଣିବନି। କାଇଁ ପୁରେଇବି ବା? ତୁ କୋଉ ଦିନ ସୁଆଦିଆ ଖାଦ୍ୟ ବନେଇ ଦଉଛୁ କି? ସାଧା ତରକାରୀ କଲା ବେଳକୁ ଆମକୁ ରୁଚୁନି, ଆଉ ଆଇଁଷ ତ ଛାଡ଼, ତ ଦୂର ଦୂର ପର୍ଯ୍ୟନ୍ତ ତୋର ଆଇଁଷ ସାଥିରେ ସମ୍ପର୍କ କିଛି ନାହିଁ। ସେଇଥିରେ ଟୋକଳିରେ ଭାରି ମନ ହଉଛି ଆଇଁଷ ତରକାରୀ ଖାଇବା ବୋଲିଆ। ମୁଁ ଯଦି ବନେଇ ଶିଖିନି, ମୋ ହାତରେ ଯଦି ସୁଆଦିଆ ଲାଗୁନି, ତମେ ଟିକେ ମାଛ ତରକାରୀ ବନେଇଦେଲେ ହୁଅନ୍ତାନି କି ମାଂସ ତରକାରୀ ଟିକେ ବନେଇଦେଲେ ହୁଅନ୍ତାନି? ସବୁ ତ ମୋରି ଉପରେ ନିର୍ଭର ହେଇକି ରହୁଛ। ଆଉ କୋଉ ଦିନ କହୁଛ ବା ବୋଉକୁ ଟିକେ ସାହାଯ୍ୟ କରେ, ଭଲ ମନ୍ଦ ଇଏ କରେ? ହେ, ତମେ ଶାଶୁ ବୋଉ ଲଢିବା ପରେ କହିଦଉଛି, ମତେ ଆଗେ ମୋ ପଇସା ଫେରେଇଲ। ପଇସା? ପଇସା କୋଉଠୁ ଆଣିବି ବା? ଏ ପଇସା ନାହିଁ ବା ମୋ ପାଖରେ। ଗୋଟେ କାମ କର ଲୋ ଚତାରି, ତୋର ସବୁ ମାଛ ତକ ନେଇ ଯାଉନୁ ଲୋ। ମାଛ? ମୋର ବା ଅଧେ ମାଛକୁ ଘାଣ୍ଟି ଚକୁଡ଼ିକି ନଷ୍ଟ କରିଦେଇଛ, ଆଉ ଅଧେ ମାଛକୁ ତ ତମେ ଖାଇ ଦେଇଛ, ଆଉ ପୁଣି କଣ ମାଛ ନେଇକି ଯିବି? ମୋ ମାଛର ପଇସା ଫେରେଇ ଦିଅ, ମୋ ମାଛ ପଇସା ଫେରେଇ ଦିଅ, ମୁଁ ମୋ ଘଇତାକୁ ଯାଇକି କହିଦେବି। ଏ ହଁ ବା, ତା ମାଛ ପଇସାକୁ ଫେରା, ବୁଝିଲୁ? ମାଛ ମୁଣ୍ଡ ଯଦି ବନେଇ ଶିଖିନଥିଲୁ, ଡାକି ହାକିକି ତାକୁ ଠକୁଥିଲୁ କଣ ପାଇଁ ବା? ଧର, ତମ ଘାଣ୍ଟିଆ ମାଛକୁ ଧର। ଇଏ ଅନେଇଛ କଣ ବା? ଆଉ ଧରୁନ। କହିଦଉଛି, ମତେ ଯଦି 4 କିଲୋର ମାଛର ପଇସା ଯଦି ଆଣିକି ନ ଦବ କାଲି ସୁଦ୍ଧା, ତାହେଲେ ଭଲ ହବନି। ମୋ ଘଇତାକୁ ଧରିକି ଆସି ତମ ଦୁଆର ମୁହଁରେ ଠିଆ ହେବି। ଆରେ, ଠକିବାକୁ ଲୋକ ପାଇଲେନି, ମତେ ଆସିକି ଠକିଲେ। ଆସଲ ଢେମେଣି ଆଉ ଡେଙ୍ଗି ଅପା, ଆସ ଯିବା। ଏମାନେ ଯଦି କାଲି ସୁଦ୍ଧା ମୋ ପଇସା ନ ଦେବେ, କାଲି ମୋ ଘଇତାକୁ ଧରିକି ଆସି ଆଙ୍କ ଦୁଆର ମୁହଁରେ ଠିଆ ହେବି ଆଉ ଲୁଗା ଭିଡ଼ିକି ଝଗଡ଼ା କରିବି। ଆରେ, ମୋ 4 କିଲୋ ଓଜନର ମାଛକୁ ନଷ୍ଟ କରିଦେଲେ। ଆଲେ ଚାଲ ଲୋ ଢେମେଣି, ଚତାରି ପଳେଇଲାଣି, ଆଉ ଏଠି କାହିଁ ଠିଆ ହେଇଛୁ ବା? ଚାଲେ, ଏମାନଙ୍କୁ ଦରକାର ସେଇଆ। ଆମକୁ ପୁଣି ଫୁଟାଣି ମାରିକି କହୁଥିଲା, ଜୀବନରେ ମାଛ ମୁଣ୍ଡ ଛିଞ୍ଚଡା କେବେ କରିଛୁ ନା ପ୍ରଥମ ଥର କରିବୁ? ତୁ ଯା ବା ମୋ ଦୁଆର ମୁହଁରୁ, ବେଶୀ କଥା କହୁଛୁ। ହଁ, ଆମେ ଯାଉଛୁ, ଆମର ବି ଇଚ୍ଛା ନାହିଁ ତୋ ଦୁଆର ମୁହଁରେ ଠିଆ ହେବା ପାଇଁ। ହେଲେ ଚାଲ ଲୋ ଢେମେଣି।
ମାଛ ଖାଇବେ ଏମାନେ, ମାଛ। ଦି ଜଣ ଯାକ ମିଶିକି ମୁଣ୍ଡ ତଳକୁ କରିଦେଲେ।